ସିଲଭର ସିଟିରେ ପାଳିତ ହେବ ମହାନଦୀ ଉତ୍ସବ। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଦେଶ ସ୍ୱାଧୀନତାର 75 ବର୍ଷ ତଥା ଆଜାଦୀ କା ଅମୃତ ମହୋତ୍ସବର ଅଂଶବିଶେଷ ହେଉଛି ମହାନଦୀ ଉତ୍ସବ। ଏହି ଅବସରରେ ମହାନଦୀ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଓରମାସ ପକ୍ଷରୁ 12ଟି ଷ୍ଟଲର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଉତ୍ସବ ଆୟୋଜନର ମୁଖ୍ୟ ଲକ୍ଷ୍ୟ ନଦୀ ସୁରକ୍ଷା ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଜୟ ଖଣ୍ଡାୟତ ରାୟ।
ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର କଟକରେ ଏହି ଉତ୍ସବ ପାଳନ କରାଯିବ। ମୁଖ୍ୟ ଆକର୍ଷଣ ତ ରହିବ ଯେ ମହାନଦୀ ଆଳତୀ, ତାପରେ ଗୋଟେ ପ୍ରସେସନ୍ ଏଠୁ ଅପର ବାଲିଯାତ୍ରା ଗ୍ରାଉଣ୍ଡରୁ ମହାନଦୀ ରିଭର ବ୍ୟାଙ୍କ ପର୍ଯ୍ୟନ୍ତ, ତାପରେ ଦୀପ ଉତ୍ସବ ହେବ, ତାପରେ ବିଭିନ୍ନ ଡ୍ୟାନ୍ସ, ମ୍ୟୁଜିକ୍, କଲଚରାଲ ପ୍ରୋଗ୍ରାମ ହେବ। ଇଏ ରହିଲା ଆକର୍ଷଣ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କନସିୟସନେସ୍ ଆରାଉଜ୍ କରିବା ପାଇଁ ଲୋକମାନଙ୍କ ଭିତରେ। ଦେଶର 10ଟି ରିଭରକୁ ସିଲେକ୍ଟ କରାଯାଇଛି, ତା ଭିତରେ ମହାନଦୀ ସ୍ଥାନ ପାଇଛି।